ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଓଷ୍ଟା ଟେଷ୍ଟ ପେପରର MCQ ଯେଉଁ ଅଛି ଭୀମଙ୍କ ସିଂହନାଦ ରଡ଼ି ଓଡ଼ିଆ ବିଷୟର ହେଲା, ଏଇଟା ଆଜି ଡିସ୍କସ୍ କରିବା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ମୁଁ ଆଗରୁ ବନ୍ଦେ ଉତ୍କଳ ଜନନୀ ଏଇଟା ଅପଲୋଡ଼ କରିଦେଇଛି, ତ ଯଦି ତୁମେମାନେ ସେ ଭିଡ଼ିଓଟା ବି ଦେଖିନ ତ ଦେଖିନିଅ। ଆଉ ଏଠି ତୁମେମାନେ ଦେଖିପାରୁଥିବ ଯେ ଗୋଟେ ଲେଖା ହେଇଛି ଯେଉଁ ଓଡ଼ିଆ MCQ ଓଷ୍ଟା CH-4, ଏଇ ଯେଉଁ PDFଟା ତୁମେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଥିବ ତ ସେଠି ଆମର ସର୍ଚ୍ଚ କଲେ ବାହାରିଯିବ ହେଲା। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ତ ଏଇଟା ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ କି ତୁମମାନଙ୍କୁ ଏଇଟା ସମ୍ପୂର୍ଣ୍ଣ ବୁଝିବାକୁ ସହଜ ହେବ ହେଲା। ଆ ଦେହରେ ତ କିଛି କଷ୍ଟ ବି ନାହିଁ, କିନ୍ତୁ ଏଇଟା ତୁମେମାନେ ମନେ ରଖିପାରିବ ଜଲ୍ଦି, କାରଣ ଡିସ୍କସନ୍ କଲେ ଅଧିକା ଜଲ୍ଦି ମନେ ରହେ ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, କିଏ ଓଡ଼ିଆ ସାହିତ୍ୟରେ ଆଦିକବି ଭାବେ ପରିଚିତ? କିଏ ନା ସାରଳା ଦାସ। ତମେ ଏଇଠି ମନେ ରଖ ସବୁବେଳେ କବି ପରିଚୟରେ ପ୍ରଥମେ କବିଙ୍କ ନାଁ, ତାଙ୍କ ମାନେ ପିତାଙ୍କ ନାମ କି କିଛି ବି ଥିବ ସେଗୁଡ଼ାକ ଆଗ ମନେ ରଖିଦେବ, ଆଉ କେଉଁ ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ ହେଲା। ତ ଏଇଟା ରହିଲା ସାରଳା ଦାସ। ତାପରକୁ ଦେଖ, ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କ ସମସାମୟିକ ଥିଲେ? ଏଇଟା ହେବ କପିଳେନ୍ଦ୍ର ଦେବ। ତାପରେ ଦେଖ, କାହାକୁ ଆରାଧନା କରି ସାରଳା ଦାସ କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ନା ମା ଶାରଳା। ତାପରେ ଦେଖ, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ନା ସିଦ୍ଧେଶ୍ୱର ପରିଡ଼ା। ସେ ଯେତେବେଳେ ମାନେ ମା ଶାରଳାଙ୍କୁ ମାନେ ଧ୍ୟାନ କରିଥିଲେ ଏବଂ କାବ୍ୟ ରଚନା କରିଥିଲେ, ସେତେବେଳେ ସେ ତାଙ୍କ ନାଁଟା ଚେଞ୍ଜ କରିକି ସାରଳା ଦାସ କରିଥିଲେ। ମାନେ ଶାରଳାଙ୍କୁ ସେ ଧ୍ୟାନ କରିଥିଲେ, ତେଣୁ ତାଙ୍କ ନାଁ ସାରଳା ଦାସ ହେଇଯାଇଛି ହେଲା। ସିଦ୍ଧେଶ୍ୱର ପରିଡ଼ାରୁ ସାରଳା ଦାସ ହୋଇଛି ହେଲା। ତାପରେ ଦେଖ, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର କେଉଁ ପର୍ବରୁ ଆସିଛି? ଗଦା ପର୍ବରୁ। ତାପରକୁ ଦେଖ, କିଏ ପବନଙ୍କ ସୁତ ଅଟନ୍ତି? ଏଇଟା ହେବ ଭୀମ। ତାପରେ ଦେଖ, ମାନଗୋବିନ୍ଦ କିଏ? ମାନଗୋବିନ୍ଦ ହେଉଛନ୍ତି ଆମର କିଏ? ଦୁର୍ଯ୍ୟୋଧନ ହେଲା। ତାପରେ ଦେଖ, ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ନା ଭୀମଙ୍କୁ। ତାପରେ ଦେଖ, ଶୂଳଧର କିଏ? ଏଇଟା ଶିବ। ତମେ ଏଇଟା ଯଦି ପଢ଼ିଥିବ ତାର ନୋଟ୍ସ ଆଣ୍ଡ ଗ୍ଲୋସରୀ, ମାନେ ଶବ୍ଦର ଅର୍ଥ ଗୁଡ଼ାକ, ଶବ୍ଦାର୍ଥ ଗୁଡ଼ାକ, ତ ଏଇଟା ତୁମେମାନେ କରିବାକୁ ସବୁ ସୁବିଧା ହେବ। ତ ପ୍ରଥମେ ସେଗୁଡ଼ାକ ଆଗ ଦେଖିନେବ, ତାପରେ ଏ ଭିଡ଼ିଓଟିକୁ ପଜ୍ କରିକି ସେଗୁଡ଼ାକ ଟିକେ ପଢ଼ିଦିଅ, ତାପରକୁ ଏଗୁଡ଼ା ଦେଖିବ ହେଲା। ତାପରେ ଦେଖ, କିଏ ସିଂହନାଦ ମାଗୁଛି ବୋଲି ଶିବ ପାର୍ବତୀଙ୍କୁ କହିଲେ? ଏଇଟା ହେଉଛି ଭୀମ। ଭୀମ ପ୍ରଥମେ ଶିବଙ୍କୁ ଆରାଧନା କରିଥିଲେ ଏବଂ ସିଂହନାଦ ମାଗିଥିଲେ। ତା ପୂର୍ବରୁ ସେ ଭୀମକୁ କିଏ ଶିବ ଡାକିଥିଲେ ନା, ଅଶ୍ଳେଷା ଦୈତ୍ୟ ଯେତେବେଳେ ତାଙ୍କର ପାହାଡ଼ ମାନେ କୈଳାସ ପର୍ବତକୁ ଉପାଡ଼ିକି ନେଇଯାଉଥିଲା, ସେତେବେଳେ ଭୀମ ଯାଇକି ତାକୁ ରକ୍ଷା କରିଥିଲେ। ତେଣୁ ସେ କହିଲେ ଯେ ବର ଯେତେବେଳେ ମୋର ଆବଶ୍ୟକ ହେବ ମୁଁ ସେତେବେଳେ ତୁମକୁ ମାଗିଦେବି ହେଲା। ତ ସେ ଆରାଧନା କରିକି ଶିବଙ୍କୁ ମାଗିଛନ୍ତି କ'ଣ ନା ସିଂହନାଦ। ତାପରକୁ ଦେଖ, କିଏ କପିଳାସକୁ ଉଦ୍ଧାର କରିଥିଲେ ବୋଲି ପାର୍ବତୀ କହିଲେ? ହେଲା, ଏଇଟା ହେବ ଭୀମ ହେଲା। ଭୀମ ଏବେ କହିଲି ନା, ସେ ଆରାଧନା କଲେ, ତା ପୂର୍ବରୁ ସେ ବରଦାନ ଦେଇଥିଲେ କେମିତି ନା, ଯେତେବେଳେ ଅଶ୍ଳେଷା ଦୈତ୍ୟ ଉପାଡ଼ି ନେଉଥିଲା ସେତେବେଳେ ସେ ରକ୍ଷା କରିଥିଲେ। ତାପରେ ଦେଖ, କେଉଁମାନେ ମାନଙ୍କ ପାଇଁ ଶିବ ବର୍ତ୍ତିଛନ୍ତି ବୋଲି ପାର୍ବତୀ କହିଲେ? ଏଇଟା ହେବ ପାଣ୍ଡବମାନଙ୍କ ପାଇଁ। ତାପରେ ଦେଖ, ଭୀମଙ୍କୁ ସିଂହନାଦ ଦେବା ପାଇଁ ଶିବଙ୍କୁ କିଏ କହିଲେ? ପାର୍ବତୀ। ତାପରେ ଦେଖ, ଶିବ ସିଂହନାଦକୁ କେଉଁଠାରୁ କାଢ଼ି ଭୀମଙ୍କୁ ଦେଲେ? ଏଇଟା ହେବ ଚିରିକୁଟିରୁ। ତାପରେ ଦେଖ, ଭୀମଙ୍କ କେତେଥର ଶବ୍ଦ ସହିବାକୁ ଶିବ ସିଂହନାଦକୁ କହିଲେ? 3 ଥର। ତ ସିଂହନାଦ ଯେଉଁ ଏଠି ବାର ବାର ଆସୁଛି, ତ ତାର ଅର୍ଥ କ'ଣ?
ନା ମଇଁଷି ଶିଙ୍ଗରେ ତିଆରି ହୋଇଥିବା ଗୋଟେ ବାଦ୍ୟଯନ୍ତ୍ର। ହେଲା, ଏଇଟା ମନେ ରଖ, ପରୀକ୍ଷାରେ ପଡ଼ିବ ଯଦି ଏଇଟା ଲେଖିଦେବ। ହେଲା, ତାପରକୁ ଦେଖ, ସିଂହନାଦ ଶବ୍ଦରେ କେଉଁ ଭୁବନ କମ୍ପିତ ହେଲା? ଏଇଟା ହେବ ମୃତ୍ୟୁ ଭୁବନ। ତାପରେ ଦେଖ 17 ନମ୍ବର, ସିଂହନାଦର ଜ୍ୟୋତି କିପରି ଥିଲା? କାଳାନଳ, ମାନେ ସୂର୍ଯ୍ୟଙ୍କ କିରଣଠୁ ବି ଅତ୍ୟଧିକ ଜ୍ୟୋତି ସମ୍ପନ୍ନ ଥିଲା। ହେଲା, କାହାର ନା ସିଂହନାଦର ଜ୍ୟୋତିଟା। ତାପରେ ଦେଖ, ଏଇଠି ଦେଖ, ପୁଣି ସେ ସେମ୍ କୋଶ୍ଚିନ୍ ଅଛି। ସୂର୍ଯ୍ୟଙ୍କ ଠାରୁ ସିଂହନାଦ ଜ୍ୟୋତି କେତେ ଗୁଣ ଅଧିକ ଥିଲା? ନା 7 ଗୁଣ, ମାନେ ବହୁତ ସେ ଉଜ୍ଜଳ ଥିଲା। ତାପରକୁ ଦେଖ 19 ନମ୍ବର, 19 ନମ୍ବର ଦେଇଛି, କେଉଁ ପଥ ଦେଇ ସିଂହନାଦ ବ୍ୟାସ ସରୋବରରେ ତୀରରେ ପହଞ୍ଚିଲା? ଏଇଟା ହେବ ଅନ୍ତରୀକ୍ଷରେ। ଅନ୍ତରୀକ୍ଷ ମାନେ ଆକାଶରେ, ହେଲା, ଆକାଶ ମାର୍ଗରେ। ତାପରେ ଦେଖ, ଭୀମର ପ୍ରଥମ ସିଂହନାଦ ରଡ଼ିରେ କିଏ ପ୍ରକମ୍ପିତ ହେଲା? ମହିମଣ୍ଡଳ। ତାପରେ ଦେଖ, ପଦ୍ମପତ୍ରରେ ପାଣି ପଡ଼ିବା ପରି କିଏ ଦଲଦଲିତ ହେଲା? ପୃଥିବୀ। ତାପରେ ଦେଖ, କେଉଁ ପର୍ବତ ସଞ୍ଚା ଛାଡ଼ି ବୁଲିବାକୁ ଲାଗିଲା? ନା ମନ୍ଦର ପର୍ବତ। ତାପରେ ଦେଖ, ପ୍ରଥମ ସିଂହନାଦ ରଡ଼ିରେ କାହାର ନିଦ୍ରାଭଙ୍ଗ ହେଲା? ନା ଦୁର୍ଯ୍ୟୋଧନର। ଦୁର୍ଯ୍ୟୋଧନ କେଉଁଠି ଲୁଚିଥିଲା? ନା ବ୍ୟାସ ସରୋବରରେ। କାହାର ଇଏରେ? ନା ଋଷି ଦୁର୍ବାସାଙ୍କ ଉପଦେଶରେ। ହେଲା, ତାପରେ ଦେଖ, ଭୀମଙ୍କ ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଆକାଶରେ କମ୍ପିଲା? ନା ଯମପୁର। ହେଲା, ତାପରେ ଦେଖ, ଦ୍ୱିତୀୟ ସିଂହନାଦ ରଡ଼ିର ପ୍ରଭାବ ଅନନ୍ତ ନାଗର ଫେରୁ କେଉଁଠି କମ୍ପିଲା? ପାତାଳରେ। ତ ଫେରୁ ମାନେ କ'ଣ? ନା ତାର ଫଣା। ହେଲା, ନାଗର ଫଣା। ତାପରେ ଦେଖ, ଦ୍ୱିତୀୟ ସିଂହନାଦ ରଡ଼ିରେ କିଏ ଟଳମଳ ହେଲା? ନା ମେରୁ। ବୁଝିପାରୁଛ? ତାପରେ ଦେଖ, ଦ୍ୱିତୀୟ ସିଂହନାଦ ରଡ଼ିରେ କାହାର ଜଳ ଉଛୁଳିଲା? ଏଇଟା ହେବ ସମୁଦ୍ର ଜଳ। ତାପରେ ଦେଖ, କେଉଁ ସିଂହନାଦ ରଡ଼ିର ପ୍ରଭାବରେ ଦୁର୍ଯ୍ୟୋଧନ ବାହସ୍ଫୋଟ ମାରି ଉଠିଲା? ଦ୍ୱିତୀୟ ଯେଉଁ ସିଂହନାଦ ଶବ୍ଦ ହେଲା, ସେତେବେଳେ ସେ ବାହସ୍ଫୋଟ ମାରିକି, ବାହସ୍ଫୋଟ ମାନେ ବାହାପିଆ ବା ଲୋକ ଦେଖାଣିଆ ହେଇକି ବାହାରି ଆସିବ ବୋଲି ବାହାରିଲା। ତାପରେ ଦେଖ, କିଏ ଦୁର୍ଯ୍ୟୋଧନକୁ ଦୁଇ ହାତରେ ଭିଡ଼ି ଧରିଲେ? ନା ଲକ୍ଷ୍ମୀ। ହେଲା, ତ ଗୋଟେ ଜିନିଷ ମନେ ରଖ, ତାଙ୍କୁ କ'ଣ କୁହାଯାଏ ଦୁର୍ଯ୍ୟୋଧନକୁ କହିଲ? ତାଙ୍କୁ କ'ଣ କୁହାଯାଏ? ନା ପନ୍ନଗ ନାରାୟଣ। ବୁଝିପାରିଲ? ସେଇଟା ପନ୍ନଗ ନାରାୟଣ। ହେଲା, ତାପରେ ଦେଖ, ଭୀମର କେତେ ରଡ଼ି ସହିବାକୁ ଦୁର୍ଯ୍ୟୋଧନ ପ୍ରତିଜ୍ଞା କରିଥିଲା? 7 ରଡ଼ି। ତାପରେ ଦେଖ, ଆଉ ଗୋଟେ ରଡ଼ି ସହିଲେ ତୁ ଅଜରାମ୍ବର ହେବୁ ବୋଲି ଲକ୍ଷ୍ମୀ କାହାକୁ କହିଲେ? ନା ଦୁର୍ଯ୍ୟୋଧନକୁ। ତାପରେ ଦେଖ 32 ନମ୍ବର, କିଏ କ୍ରୋଧରେ କଦଳୀ ପତ୍ର ପରି କମ୍ପୁଥିଲା? ନା ଦୁର୍ଯ୍ୟୋଧନ। ତାପରେ ଦେଖ, ଦୁର୍ଯ୍ୟୋଧନଙ୍କ ଗଦାର ଓଜନ କେତେ ଥିଲା? ନା 70 ଭାର। ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? ନା ଅଶ୍ଳେଷା ଦୈତ୍ୟକୁ ମାରି। ହେଲା, ତ ଏତିକି ଥିଲା ଭୀମ ସିଂହନାଦ ରଡ଼ି। ତ ଏଠି ତାର ଆନ୍ସର୍ ଦେଇଛି। ଯଦି ତୁମମାନଙ୍କୁ ଏଇ PDFଟା ଦରକାର, ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବ। ତାପରେ ଏଠି ଏଇଗୋଟା ସର୍ଚ୍ଚ କରିବ। ଆଉ ଯଦି ତୁମେମାନେ ବି ଜାଣିପାରୁନ ଯେ କେମିତି କ'ଣ ସର୍ଚ୍ଚ କରିକି ବାହାର କରିବୁ, ତ ମୋତେ କମେଣ୍ଟରେ ଜଣାଇଲେ ମୁଁ ସେଇଟା ତୁମମାନଙ୍କୁ କହିଦେବି। ହେଲା, ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।